ଆରପାରିରେ ଅଲିଉଡ ଅଭିନେତା ମିହିର୍ ଦାସ୍। ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି ଓଡ଼ିଆ ଫିଲ୍ମ ଜଗତର ଆଗଧାଡ଼ିର ନାୟକ ତଥା ସମସ୍ତଙ୍କର ପ୍ରିୟ ମିହିର୍ ଦାସ୍। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅକାଳ ବିୟୋଗ ଘଟିଯାଇଛି। ତେବେ ଓଡ଼ିଆ ଫିଲ୍ମ ଜଗତରେ ନିଜ ବଳିଷ୍ଠ ଅଭିନୟ ପାଇଁ ଅନେକ ସମ୍ମାନ ହାତେଇଥିଲେ ମିହିର୍ ଦାସ୍। 1998 ମସିହାରେ ଲକ୍ଷ୍ମୀ ପ୍ରତିମା ଫିଲ୍ମ ପାଇଁ ସେ ଶ୍ରେଷ୍ଠ ପାର୍ଶ୍ୱର ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। ସେହିପରି 1999 ମସିହାରେ ଚଳଚ୍ଚିତ୍ର ବିଧାତା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଓ 2002 ମସିହାରେ ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ ଫିଲ୍ମ ପାଇଁ ଶ୍ରେଷ୍ଠ ପାର୍ଶ୍ୱର ଅଭିନେତା ପୁରସ୍କାର ଜିତିଥିଲେ। ଖାଲି ସେତିକି ନୁହେଁ, 2005ରେ ଫେରିଆ ମୋ ସୁନା ଭଉଣୀ ଫିଲ୍ମ ପାଇଁ ମିହିର୍ ଦାସ୍ ଶ୍ରେଷ୍ଠ ଅଭିନେତା ପୁରସ୍କାର ଏବଂ ମୁଁ ତୋତେ ଲଭ୍ କରୁଛି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ କମେଡିଆନ ପୁରସ୍କାର ଜିତିଥିଲେ। ତେବେ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷରରେ ତାଙ୍କର ଚରିତ୍ର ପାଇଁ ତାଙ୍କୁ ପୁଣି ଥରେ ଶ୍ରେଷ୍ଠ ପାର୍ଶ୍ୱର ଅଭିନେତା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ହେଲେ ଆଜି ତାଙ୍କର ଦେହାନ୍ତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୃଷ୍ଟି ହୋଇଛି ଏକ ଅପୂରଣୀୟ ଶୂନ୍ୟସ୍ଥାନ, ଯାହାକୁ କେବେ ବି କେହି ବି ଅଭିନେତା ପୂରଣ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଏକାମ୍ର ଭାରତ ଓଡ଼ିଆ।